ସରକାରଙ୍କ ଏ କି ବ୍ୟବସ୍ଥା? ଏଣିକି ରାଜସ୍ୱ ବଢ଼ାଇବ ପରିବହନ ବିଭାଗ। ଟିକସ ଆଦାୟ ପାଇଁ ସରକାରଙ୍କ ନୂଆ ପ୍ଲାନ୍। ଗାଡ଼ି ଚେକିଂ ଆଳରେ କୋଟି କୋଟି ଆଦାୟ। ଅଫିସରଙ୍କୁ ଦିଆଗଲା ଏମିତି ନିର୍ଦ୍ଦେଶ, ସାଧାରଣରେ ଉଠିଲା ପ୍ରଶ୍ନ। ରାଜ୍ୟରେ ସଡ଼କ ସୁରକ୍ଷା ପରିବର୍ତ୍ତେ ଏବେ ରାଜ୍ୟ ପରିବହନ ବିଭାଗ ଚେକିଂ ଆଳରେ ସାଧାରଣ ଲୋକଙ୍କଠୁ ଜୋର ଜବରଦସ୍ତି ଜୋରିମାନା ଆଦାୟ କରିବ। ରାଜ୍ୟରେ ସଡ଼କ ସୁରକ୍ଷା ଓ ସଚେତନତା ପ୍ରତି ସାଧାରଣ ଲୋକ ଓ ଯାତ୍ରୀଙ୍କୁ ସଚେତନ କରାଇବା ପରିବର୍ତ୍ତେ ରାଜ୍ୟ ସଡ଼କ ପରିବହନ କମିଶନଙ୍କ ଏଭଳି ଟଙ୍କା ଆଦାୟ କରିବାର ଫତୁଆକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଲୋକ ସରକାରରେ ସଡ଼କ ସୁରକ୍ଷା ଓ ଗାଡ଼ି ଚେକିଂ ଆଳରେ କୋଟି କୋଟି ଟଙ୍କା ଆଦାୟ କରି ରାଜକୋଷ ଭରଣା କରିବାକୁ ନିଜର ଅଫିସରମାନଙ୍କୁ ପରିବହନ କମିଶନର କିଭଳି ନିର୍ଦ୍ଦେଶ ଦେଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟରେ ଦୁର୍ଘଟଣା ପରିସ୍ଥିତି ଓ ବର୍ଦ୍ଧିତ ଯାନବାହନ ସଂଖ୍ୟାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଆରଟିଓ ଅଞ୍ଚଳ ଓ ଅଫିସରଙ୍କ ପାଇଁ ମୋଟରଯାନ ଅପରାଧ ଚିହ୍ନଟ ଓ ଜରିମାନା ବାଦ ରାଜସ୍ୱ ଆଦାୟ ଏକ ନିର୍ଦ୍ଦିଷ୍ଟ ଟାର୍ଗେଟ ପ୍ରଦାନ କରାଯାଇଛି। ରାଜ୍ୟ ପରିବହନ କମିଶନର ମେ 8 ତାରିଖରେ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ସମେତ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଓ ଟ୍ରାଫିକ ଡିଏସ୍ପିଙ୍କୁ ଚିଠି ଲେଖି ରାଜସ୍ୱ ଆଦାୟର ଟାର୍ଗେଟ ଦେଇଛନ୍ତି। ପରିବହନ ବିଭାଗ ରାଜ୍ୟରେ ଲୋକଙ୍କଠୁ ସଡ଼କ ସୁରକ୍ଷା ଓ ସଚେତନତା ପାଇଁ କାର୍ଯ୍ୟ କରୁଛି ନା ନିଜର ରାଜସ୍ୱ ବୃଦ୍ଧିକୁ ପ୍ରାଥମିକତା ଦେଉଛି, ତାହାର ନଗ୍ନ ଚିତ୍ରକୁ ରାଜ୍ୟ ପରିବହନ କମିଶନଙ୍କ ଚିଠି ହିଁ ପ୍ରମାଣିତ କରାଉଛି। ରାଜ୍ୟରେ ସଡ଼କ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବା ପାଇଁ ଯାଞ୍ଚ ବା ଚେକିଂ ନୁହେଁ, ବରଂ ଜରିମାନା ଆଦାୟର ପରିମାଣକୁ ଅଫିସରମାନଙ୍କ ପ୍ରଦର୍ଶନର ମାପକାଠି ଭାବେ ବିବେଚନା କରିବାକୁ ମଧ୍ୟ ବିଭାଗ ପଛାଇ ନାହିଁ। ଯଦି ପରିବହନ ବିଭାଗ ନିୟମିତ ଚେକିଂ ଜାରି ରଖୁଥାନ୍ତା, ଯିଏ ବି ସଡ଼କ ନିୟମ ଓ ମୋଟରଯାନ ଆଇନ ଉଲ୍ଲଂଘନ କରିବ ସେ ଜୋରିମାନା ଦେବ। କିନ୍ତୁ ତା ନକରି ଏସି ବାମ୍ଫରେ ବସି ପରିବହନ କମିଶନଙ୍କ ବିଭିନ୍ନ ଅଞ୍ଚଳ ପାଇଁ ଗାଡ଼ି ଚେକିଂ ପରିମାଣ ଓ ରାଜସ୍ୱ ସଂଗ୍ରହ ପରିମାଣ ଧାର୍ଯ୍ୟ କରିବା କେଉଁ ଲୋକାଭିମୁଖୀ ଶାସନ ବ୍ୟବସ୍ଥାରେ ଗ୍ରହଣୀୟ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।